କ୍ରାଇମବ୍ରାଞ୍ଚ ସୁରାକ ପାଇସାରିଲାଣି, ଖୁବ୍ ଶୀଘ୍ର ଖୁଲାସା କରିବ। ରାୟଗଡ଼ାରେ ଦୁଇ ରୁଷ ପର୍ଯ୍ୟଟକଙ୍କର ମୃତ୍ୟୁ ସମ୍ପର୍କରେ କିଛି ଖାସ୍ ତଥ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ। ଏମିତି କିଛି ସୂଚନା ମିଳିଥିବା ବେଳେ ଏହା ବାବଦରେ କିନ୍ତୁ ସ୍ପଷ୍ଟ କରାଯାଇ ନାହିଁ। ତେବେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍ ଆଜି ପୁଣି ରାୟଗଡ଼ାରେ ଛାନଭିନ୍ କରିଛି। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ରାୟଗଡ଼ା ଥାନାରେ ସର୍ବାଧିକ ସମୟ ଯାଞ୍ଚ କରିଥିଲେ। ଘଟଣା ସମ୍ପର୍କରେ ସମସ୍ତ ସୂଚନା ସଂଗ୍ରହ କରିଛନ୍ତି। ଜବତ ସାମଗ୍ରୀ ମଧ୍ୟ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ଗ୍ରହଣ କରିଛି। ଏଥିସହିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଯାଇ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସହିତ ଆଲୋଚନା କରିଛି। ଏଥିସହିତ ଘଟଣାସ୍ଥଳର ପୁନର୍ବାର ଛାନଭିନ୍ ମଧ୍ୟ କରାଯାଇଛି।
ତଦନ୍ତ ଚାଲିଛି। ବର୍ତ୍ତମାନ ଆମର ପୂର୍ବରୁ ଗୋଟେ ଟିମ୍ ଆସିଲା ତଦନ୍ତ, ମୁଁ ବର୍ତ୍ତମାନ ପୁନର୍ବାର ତଦନ୍ତ କରୁଛି। ତଦନ୍ତରେ ଯାହା ଚାଲିବ ଆପଣଙ୍କୁ ଜଣାଇବୁ ସବୁ। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ତଥ୍ୟ ଚାଲିଛି, ବର୍ତ୍ତମାନ ଯୋଗାଡ଼ ଚାଲିଛି। ବର୍ତ୍ତମାନ ସବୁ ଆମେ ଏକ୍ଜିଟ୍ ସବୁ ସିଜର ଫିଜର କରିଦେଇଛୁ। ବର୍ତ୍ତମାନ ସବୁ ସିଜର କରୁଛୁ। ବର୍ତ୍ତମାନ ତାପରେ ଇନକ୍ୱାରି ଚାଲିଛି।
ଏ ହେଉଛି ପାରାଦୀପର ଦୃଶ୍ୟ। ବନ୍ଦରରେ ଲାଗୁଛି ଅଲଦାନାହା ଜାହାଜ, ଯେଉଁଥିରେ ଚିଫ୍ ଇଞ୍ଜିନିୟର ଥିବା ରୁଷୀୟ ନାଗରିକ ମିଲ୍ ୟାକୁବ ସର୍ଗେଇଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଘଟିଛି। ମୃତଦେହ ବନ୍ଦରକୁ ଅଣାଯିବା ପରେ ଆଜି ସକାଳେ କୁଜଙ୍ଗ ହସ୍ପିଟାଲ ନିଆଯାଇଥିଲା। ଏ ହେଉଛି କୁଜଙ୍ଗର ସେହି ସ୍ଥାନ ଯେଉଁଠାରେ ପୋଷ୍ଟମର୍ଟମ କରାଯାଇଛି। ଉପସ୍ଥିତ ଥିଲେ ତହସିଲଦାର ଓ ପାରାଦୀପ ମେରାଇନ୍ ଥାନା ଅଧିକାରୀ। ପୋଷ୍ଟମର୍ଟମ ପରେ ମୃତଦେହ ପୁଣି ପାରାଦୀପ ଶବଗୃହକୁ ପଠାଇ ଦିଆଯାଇଛି। ତେବେ ସର୍ଗେଇଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତାଙ୍କ ଶରୀରରେ କୌଣସି ସନ୍ଦେହଜନକ ବିଷକ୍ରିୟା ଦେଖାଯାଇ ନାହିଁ। ବ୍ୟବଚ୍ଛେଦ ସମୟରେ ସମସ୍ତ ଦୃଶ୍ୟକୁ ଭିଡ଼ିଓ ରେକର୍ଡିଂ କରାଯିବା ସହିତ ଭିସରା ଟେଷ୍ଟ ନିମନ୍ତେ ବ୍ରେନ୍, ହାର୍ଟ ଓ ଲଙ୍ଗସ ଇତ୍ୟାଦି ଶରୀରର ମୁଖ୍ୟ ଅଂଶର ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଜାହାଜରେ ଥିବା ଅନ୍ୟ 22 ଜଣ କ୍ରିଉ ମେମ୍ବରଙ୍କୁ ପୋଲିସ ପଚରାଉଚରା କରିଛି। ଇଞ୍ଜିନିୟର ସର୍ଗେଇ ଅସୁସ୍ଥ ଥିବା କିଛି କ୍ରିଉ ମେମ୍ବର ପୋଲିସକୁ ସୂଚନା ଦେଇଛନ୍ତି।
ପୋଷ୍ଟମର୍ଟମ୍ ହେଇଯାଇଛି, ରିପୋର୍ଟ ତ ଏବେ ଟାଇମ୍ ଲାଗିବ, ଗୋଟେ ଦିନ ଲାଗିବ ରିପୋର୍ଟ କରିବା ପାଇଁ। ବାକି ସବୁ ନ୍ୟାଚୁରାଲ୍ ବାଗେ ସସ୍ପେକ୍ଟେଡ଼ ହେଇଛି, ନ୍ୟାଚୁରାଲ୍ ଅଛି। ତାପରେ ତାଙ୍କର ଫରେନ୍ସିକ୍ ରିପୋର୍ଟ ଯିବ। ଫରେନ୍ସିକ୍ ରିପୋର୍ଟ ପରେ ତାପରେ ଫର୍ଦର ଜଣାପଡ଼ିବ କି ତାଙ୍କର ନ୍ୟାଚୁରାଲ୍ ଅଛି କି ଆଉ କିଛି ହୋମିସାଇଡ଼ାଲ୍ ଅଛି କ'ଣ ଅଛି। ଆମକୁ ସସ୍ପେକ୍ଟ ଲାଗୁଛି କି ନ୍ୟାଚୁରାଲ୍ ହେଇଥାଇପାରେ। ରିପୋର୍ଟ ଗୋଟେ ଦିନ ଟାଇମ୍ ଲାଗିବ।
ନାଇଁ, ପୋଷ୍ଟମର୍ଟମ୍ ସରିଛି, ତାପରେ ଯାହା ରିପୋର୍ଟ ଆସିବ। କିଛି କହିପାରିବାନି ବର୍ତ୍ତମାନ। ସେଟା ଦେଖିବ, ଆଡ଼ମିନିଷ୍ଟ୍ରେସନ୍ ଅଛି, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସେଟା ବୁଝିବ। ଯାହା ତାର ପାରାଫାର୍ନାଲିଆ ଅଛି ଆମେ ଫଲୋଅପ୍ କରିବୁ, କିନ୍ତୁ ଏବେ ଆମେ କିଛି କହିପାରିବୁନି।
ଲଗାତାର 3 ଜଣ ରୁଷୀୟ ନାଗରିକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ବେଶ୍ ହଟଚମଟ ସୃଷ୍ଟି କରିଛି। ଘଟଣାର ସମସ୍ତ ଅପଡେଟ୍ ଉପରେ ରୁଷ ଦୂତାବାସ ଖବର ରଖୁଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ଜଗତସିଂହପୁରରୁ ମନୋଜ ଦାସ, ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।